Hello friends, welcome to my Odia New Point. So friends, ଆଜି ଦେଖିବା ଆପଣଙ୍କର ଏଲିଜିବଲ୍ ଲିଷ୍ଟ ଆସିଯାଇଛି। ପ୍ରତ୍ୟେକ ପଞ୍ଚାୟତର ଆପଣଙ୍କର ଏଲିଜିବଲ୍ ଲିଷ୍ଟ ଆସିଛି। ତ ଆପଣ ଜଲ୍ଦି ଜଲ୍ଦି ଯାଇ ଚେକ୍ କରନ୍ତୁ, ଆପଣଙ୍କର ଏଇ 8 ତାରିଖ ପଇସା ମିଳିବ କି ନାହିଁ। ତ ସେ ଲିଷ୍ଟ ଚେକ୍ କରିବା ପାଇଁ ଯେଉଁମାନଙ୍କର ରାସନ କାର୍ଡ଼ରେ ନା, ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା ବା ନନ୍ NSF beneficiary, ସେମାନଙ୍କର ଲିଷ୍ଟ କେମିତି ଚେକ୍ କରିବେ? ଲିଷ୍ଟ ଚେକ୍ କରିବା ପାଇଁ ମୁଁ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏମିତି ସୁଭଦ୍ରା ପୋର୍ଟାଲ ଟାଇପ୍ କରିନେବେ। ଏମିତି ଆସି ଏକ Government of Odisha home page, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ସୁଭଦ୍ରା, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଦେଖନ୍ତି, ଅଧିକାରୀ ଲଗଇନ୍ ଏବଂ ଆବେଦନ ସ୍ଥିତି। ଆପଣ କ'ଣ କରିବେ? ତଳକୁ ତଳକୁ ଏମିତି ଆସିବେ। ଏଇଠି ଦେଖନ୍ତୁ, ହିତାଧିକାରୀ ତାଲିକା। ଏମିତି ଏକ ଆସିବ ହିତାଧିକାରୀ ତାଲିକା, ଆଉ ଗୋଟେ ଅସ୍ଥାୟୀ ହିତାଧିକାରୀ ତାଲିକା। ଆପଣ ଏ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ଆପଣଙ୍କ ଜିଲ୍ଲା ଚୟନ କରିବେ, ଆପଣଙ୍କର ବ୍ଲକ ଚୟନ କରିବେ ଏବଂ ଗ୍ରାମ ପଞ୍ଚାୟତ ଚୟନ କରିବେ ଏବଂ ଏଇ ଦେଖନ୍ତୁ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଲିଷ୍ଟ ଆସିଯିବ। ଅନୁମୋଦିତ ତାଲିକା, ଅନୁମୋଦିତ ହୋଇଥିବା ତାଲିକା ଆସିଯିବ। ଆପଣ ଏମିତି click, list of approve application. ଆପଣ ଏଇଟା ଯେଉଁ କ'ଣ ଆପ୍ଲିକେସନ୍ ଆପ୍ରୁଭ୍ ହେଇଥିଲା ବା ପଇସା ଆପଣଙ୍କୁ ମିଳିସାରିଛି ଲିଷ୍ଟଟା, ତ ଆପଣଙ୍କୁ ମିଳିବାକୁ ଯାଉଥିବା ଏଲିଜିବଲ୍ ଲିଷ୍ଟ କେମିତି ଚେକ୍ କରିବେ? କେମିତି ବ୍ୟାକ୍ କରିଯିବେ। ଅସ୍ଥାୟୀ ହିତାଧିକାରୀ ତାଲିକା ବା ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ସେମିତି ଜିଲ୍ଲା ଚୟନ କରିବେ ଏବଂ ବ୍ଲକ ଚୟନ କରିବେ ଏବଂ ଗ୍ରାମ ପଞ୍ଚାୟତ ଚୟନ କରିବେ। ଏମିତି କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ଆସିଲା, ତିନିଟା ଲିଷ୍ଟ ଆସିଛି। ଆପଣଙ୍କର ଯେବେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ଆପଣଙ୍କର ଲିଷ୍ଟ ଆସିଯାଇଛି। ତ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ପ୍ରକାଶନ ତାରିଖ ଆପଣ 7/1/2025ରେ ଗୋଟେ ପ୍ରକାଶ ପାଇଥିଲା, 13/1/2025ରେ ଗୋଟେ, ଆଉ 27 ଜାନୁଆରୀ 2025ରେ ଫାଇନାଲ୍ ଲିଷ୍ଟ ଆସିଛି। ତ ଆପଣଙ୍କ ଦେଖିପାରିବେ ଆପଣଙ୍କର କେତେ ଜଣ ଲିଷ୍ଟରେ ଆପ୍ରୁଭାଲ୍ ଅଛନ୍ତି। ଏମିତି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି non NFSA provisional list of eligible beneficiary for inviting of objection, submission of objection। କେବେ ସବମିସନ୍ କରିଥିଲେ ଅବଜେକ୍ସନ୍ଟି, ଦେଖନ୍ତୁ, ତାର ମଧ୍ୟ ଲିଷ୍ଟ ଆସିଯାଇଛି, କେଜଣ ଆପ୍ରୁଭାଲ୍ ଅଛନ୍ତି। ତ ଆହୁରି ମଧ୍ୟ ଦେଖିପାରିବେ। ଆଉ ଏମିତି 27ରେ ଆପଣ କେତେ ଜଣ ଆପ୍ରୁଭାଲ୍ ଆସୁଛନ୍ତି, ତା ମଧ୍ୟ ଏମିତି ଆପଣ ନିଜେ ଘରେ ବସି ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ। ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ରଖନ୍ତୁ। ଜୟ ହିନ୍ଦ।